ବଲାଙ୍ଗୀରରେ କାମ କରିଛି ମୋଦି ଗ୍ୟାରେଣ୍ଟି। ବିଜେପିର ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ବାଜିମାତ କରିଛନ୍ତି। ଏଥିସହ ସଂସଦୀୟ କ୍ଷେତ୍ରର 5 ବିଧାୟକ ମଧ୍ୟ ଜିତିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ବିଜୟ ପ୍ରମାଣପତ୍ର ନେଲେ ସଙ୍ଗୀତା। ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାବାସୀ ଧନ୍ୟବାଦ ଜଣାଇଛନ୍ତି ସଙ୍ଗୀତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ପାଇଁ ଅନେକ କିଛି କରିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଙ୍ଗୀତା।
ଆମର ପାଇଁ ଗୋଟେ ସରପ୍ରାଇଜ ଥିଲା, କାହିଁକି କାଟାବାଞ୍ଜି ମୋତେ 38,000 ଭୋଟ ଦେଇକରି ଜିତାଇଥିଲା ଲାଷ୍ଟ ପାର୍ଲାମେଣ୍ଟାରୀ ଇଲେକ୍ସନ। ଆଉ କାଟାବାଞ୍ଜିରେ ମୋର ଇନସିଷ୍ଟେନ୍ସରେ ଆମର ମାନନୀୟ ରେଲ ମନ୍ତ୍ରୀ ଗୋଟେ ୱାଗନ କାରଖାନା ବି ଦେଇଥିଲେ ରିସେଣ୍ଟଲି। ତ ସେଟାକୁ ଅଣ୍ଡର ପ୍ଲେ ଡାଉନ୍ କରବାର ପାଇଁ ମୁଖ୍ୟମନ୍ତ୍ରୀ ଆସିକରି ଠିଆ ହେଇଥିଲେ। ପରନ୍ତୁ ମୁଇଁ କନଫିଡେଣ୍ଟ ଥିଲି କି କାଟାବାଞ୍ଜି ଆମେ ପକ୍କା ଜିତମୁ। ମୁଇଁ ଗୋଟେ ନାରା ବି ଦେଇଥିଲି, "कसम राम की खाएंगे, मुख्यमंत्री को हराएंगे।" ତ ଆମର କିଛି କନଫିଡେନ୍ସ ଥିଲା। ସେଥିପାଇଁ ଆମେ ଯେନ୍ ପ୍ରକାର କ୍ୟାମ୍ପେନ୍ ରନ୍ କରଲୁ କାଟାବାଞ୍ଜିରେ, ବହୁତ ସମୟ ଦେଲି ମୁଇଁ କାଟାବାଞ୍ଜି ରେ, ସେହି ପ୍ରକାର ଆମେ ରେଜଲ୍ଟ ପାଇଛୁ।